ମୋ ନାଁ ମନୋରଞ୍ଜନ ସାହୁ। ଆଉ ମୋର ଗାଇଡ଼ ଟିଚର ହେଉଛନ୍ତି ଅସୀମ ଅମିତାଭ ମିଶ୍ର ଏବଂ ମୋ ପ୍ରୋଜେକ୍ଟ ହେଉଛି ନ୍ୟାଚୁରାଲ୍ ଫାର୍ମିଂ। ଗ୍ରୀନ୍ ହାଉସ୍ରେ ଆମେ ଟେମ୍ପରେଚରକୁ ମେଣ୍ଟେନ୍ କରି ସେଥିରେ ଆମେ ଶସ୍ୟ ଉତ୍ପାଦନ କରାଯାଇପାରିବ ଏବଂ ଭର୍ଟିକାଲ ଫାର୍ମିଂରେ ଆମେ କମ୍ ଜାଗାରେ ଅଧିକ ଚାଷ କରାଯାଇପାରିବ ଏବଂ ଘରର ଛାତର ପାଣିକୁ ନେଇ ସେଥିରେ ଚାଷ କରାଯାଇପାରିବ। ଘରର ଛାତର ପାଣିରେ ଯଦି ପିଏଚ୍ର ପରିମାଣ ଅଧିକା ହୁଏ ଏବଂ ତା ଅମ୍ଳ ହୋଇଥାଏ, ତାକୁ କ୍ଷାରୀୟ ପଦାର୍ଥ ଦ୍ୱାରା କ୍ଷାରିଆ କରାଯାଇ ତାକୁ ଗଛରେ ଦିଆଯାଇପାରିବ ଏବଂ ଶୀତଳୀକରଣ ଗୃହରେ ଆମେ ଥଣ୍ଡା କରି ସେଥିରେ ଆମେ କୌଣସି ପ୍ରକାର ଯେଉଁ ଖାଦ୍ୟ ରଖିପାରିବା, ଖାଦ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଏବଂ ଏଥିରେ କୁକୁଡ଼ା ଚାଷ ହେବ। କୁକୁଡ଼ା ଚାଷର ମଳ ମାଛମାନେ ଖାଇବେ ଏବଂ ମାଛର ଥିବା ସେଇ ପାଣିରେ କମ୍ ଅକ୍ସିଜେନ୍ ଥାଏ ଏବଂ ସେଇ ଅକ୍ସିଜେନ୍କୁ ନେଇ ଆମେ ଆକ୍ୱାପୋନିକ୍ସରେ ଚାଷ କରାଯାଇପାରିବ ଏବଂ ଆକ୍ୱାପୋନିକ୍ସ ବିନା ମାଟିରେ ଚାଷ ହୋଇଥାଏ। ଏବଂ ସୋଲାର ଡ୍ରାୟର ଆମେ ଶସ୍ୟକୁ ସୂର୍ଯ୍ୟ ଆଲୋକ ସାହାଯ୍ୟରେ ତା ଉତ୍ତପ୍ତ କରି ସେ ଚାଷ କରାଯିବ, ଯେଉଁ ଶୁଖାଯିବ। ଏବଂ ସୋଲାର ଡ୍ରାୟରରେ ମନେକର ଶୀତ ବର୍ଷା ଦିନେ ଅଧିକ ଜଳୀୟ ବାଷ୍ପ କାରଣରୁ ସେଥିରେ ଥିବା ଜଳୀୟ ବାଷ୍ପକୁ ଆମେ ଛାଣି ସେଥିରେ ଚାଷ କରିପାରିବା। ଏବଂ ଏଠି ଆମ ଫାର୍ମିଂ କରାଯାଉଛି। ଫାର୍ମିଂରେ ପକ୍ଷୀମାନଙ୍କୁ ଉଡ଼ାଇବା ପାଇଁ ସେ ସାଇଡ଼୍ରେ ମଝିରେ ପାଳଭୂତ ଲାଗିଅଛି। ପାଳଭୂତ ଚାରି ସାଇଡ଼୍ ବୁଲି ପକ୍ଷୀମାନଙ୍କୁ ଉଠେଇବ ଏବଂ ମାଙ୍କଡ଼ମାନଙ୍କୁ ଲେଜର ସାହାଯ୍ୟରେ ଉଠାଇ ପାରିବ। ଏବଂ ଫସଲକୁ ଶସ୍ୟର ଅଧିକ ପରିମାଣ ଚାଷ କରିବା ପାଇଁ ଏଥିରେ ବିନା ସାର ପ୍ରୟୋଗ କରାଯିବ ନାହିଁ ଏବଂ କେବଳ ଯେଉଁ ଖତ ଦ୍ୱାରା ଚାଷ କରାଯାଇପାରିବ ଏବଂ ୟେଲୋ ଲାଇଟ୍ ସାହାଯ୍ୟରେ କୀଟପତଙ୍ଗକୁ ନିଜ କଣ୍ଟ୍ରୋଲରେ ଆଣାଯାଇପାରିବ। ଏତିକି।